ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆକ୍ଚୁଆଲି ରାତି ହେଲାଣି, ଆମେ ଡୁଡୁଲର ଭ୍ୟାକ୍ସିନ୍ ପାଇଁ ବାହାରିଛୁ। ଭ୍ୟାକ୍ସିନ୍ ମାନେ ଏଇଟା ତାର 6 ମନ୍ଥର ଯେଉଁ ଭ୍ୟାକ୍ସିନ୍ଟା, 6 ମନ୍ଥ 7 ମନ୍ଥର ମିଶେଇକି ସେ ନେବ ଭ୍ୟାକ୍ସିନ୍ଟା। ସେ ହସୁଛି। ଆକ୍ଚୁଆଲି ମୁଁ ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ କହିଛି ଯେ ସେ ଭ୍ୟାକ୍ସିନ୍ଟା ପ୍ରାଇଭେଟରେ ହିଁ କେବଳ ମିଳିବ, ଗଭର୍ଣ୍ଣମେଣ୍ଟରେ ତ ଆଭେଲେବୁଲ୍ ନାହିଁ। ଗଭର୍ଣ୍ଣମେଣ୍ଟରେ ଇଏ କେବଳ ପାଇଛି ଯେଉଁ ଏଟ୍ ବାର୍ଥର ଭ୍ୟାକ୍ସିନ୍, ଆଉ ଏଟ୍ ବାର୍ଥ ପରେ ତାପରେ 6 ୱିକ୍ର ଭ୍ୟାକ୍ସିନ୍ ପାଇଲା, 10 ୱିକ୍ର ଭ୍ୟାକ୍ସିନ୍, ତାପରେ 14 ୱିକ୍ର ଭ୍ୟାକ୍ସିନ୍। ଆମେ ଯେବେ SCB ଯାଇଥିଲୁ, 14 ୱିକ୍ର ଭ୍ୟାକ୍ସିନ୍ ନେଲାବେଳେ ସେ କହିଦେଇଥିଲେ, ବେବିକୁ ଯେତେବେଳେ 9 ମନ୍ଥ ହେବ ସେବେ ଆପଣ ନେଇକି ଆସିବେ। ତ ଆମେ ସେଇଥିପାଇଁ ବାହାରିଛୁ ତାର 6 ମନ୍ଥ, 7 ମନ୍ଥ, 8 ମନ୍ଥର ଭ୍ୟାକ୍ସିନ୍ଟା ପ୍ରାଇଭେଟ୍ରେ ନେବା ପାଇଁ ଆମେ ଚାହୁଁଛୁ। ତ ପ୍ରାଇଭେଟଲି ଆମେ ଯିବୁ। ତାକୁ ଯିଏ ଦେବେ ଡକ୍ଟର ଜ୍ୟୋତିରଞ୍ଜନ ଶତପଥୀ, ଚାଇଲ୍ଡ ସ୍ପେଶାଲିଷ୍ଟ। ତ ସେଇଥିପାଇଁ ଆମେ ବାହାରିଛୁ, ଏବେ ଯିବୁ। କ'ଣ କହୁଛ ଡୁଡୁଲ? ସେ ବି ରେଡ଼ି ହେଇଗଲାଣି, ସେ ରେଡ଼ି ହେଇକି ଅଛି, ମୁଁ ବି ରେଡ଼ି ହେଇକି ଅଛି। ଏବେ ଯିବୁ। ଧନ, କୁଆଡ଼େ ଯାଉଛ? କୁଆଡ଼େ ଯିବ? କୁଆଡ଼େ ଯିବ ତମେ? ହସିଦିଅ, ହସିଦିଅ। କହିଛ ସମସ୍ତଙ୍କୁ ଜୟ ଜଗନ୍ନାଥ କହିଛ? ତମେ ବାହାରିଛୁ ସେଇଥିପାଇଁ। ତାହେଲେ ମୁଁ ସେଠି ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି।
ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଅଲରେଡ଼ି କ୍ଲିନିକ୍ ପାଖରେ। ତ ଏବେ ଭିତରକୁ ଯାଇଗଲୁଣୁ। ଡୁଡୁଲ ତା ବାବା ପାଖରେ ଗେଲ ହେଉଛି। ଆଉ ଟିକେ ପରେ ତାର ଭ୍ୟାକ୍ସିନ୍ ନେବା ଷ୍ଟାର୍ଟ ହେଇଯିବ। କାନ୍ଦିବ ସେ, ଛୁଞ୍ଚି ଫୁଟା ଖାଇବ। ଦେଖନ୍ତୁ।
ଆଉ କେତେ ଜଣ ବାହାରେ ଅଛନ୍ତି କି?
ତିନି ଜଣ ଖଣ୍ଡେ ଅଛନ୍ତି। ନନ୍ଦିଲୁ, ହଁ, ହସ ଛାଡ଼ିବ, ରହ। ରାମ୍ପି ପକଉଛୁ ମତେ, ରହ ରହ। ହିଲି ଦୋନ୍ଦଲୁ। ଓହୋ, କଣ କଣ କଣ? କିଛି ନାହିଁ, କିଛି ନାହିଁ। ଚଲା ଚଲା ଚଲା। କଣ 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 କି? ଓଲୋ ଓଲୋ, ଏ ଏ ଏ, ଛାଡ଼ିଗଲା, ଚଲିଗଲା। ଓହୋ ଓହୋ ଓ ଓ, ଚଲିଗଲା, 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 ଚଲିଗଲା। ଓ ଲୋ ଲୋ ଲୋ, ଓହୋ ଓହୋ ଓହୋ, ହଁ ହଁ ହଁ, ସରିଗଲା। ଏତେ ଲୁହ ତୋର କୋଉଠୁ ଆଉଛି? ବହୁତ ଲୁହ ତୋର। ଓ।
ଆମେ ଡୁଡୁଲକୁ ଭ୍ୟାକ୍ସିନ୍ ଦେଇକି ଆସିଗଲୁ। ଏବେ ଟିକେ ଆମେ ଚାଟ୍ ଖାଇବୁ। ଚାଟ୍ ପ୍ରିପାରେସନ୍ ଚାଲିଛି। ସେଇଠି ଦେଖନ୍ତୁ, ପନିର ଷ୍ଟିକି ବିକ୍ରି ହେଉଛି। ଚାଟ୍ ଖାଇସାରିଲା ପରେ ସେଠିକୁ ବି ଯିବୁ।
ଇଏ ଦେଖନ୍ତୁ, ଇଏ ହେଲା ଆମ ବିଷ୍ଣୁ ବାବୁ, ବହୁତ ପୁରୁଣା ବନ୍ଧୁ ଆମର ଜଣେ, ବଡ଼ ଭାଇ ଜଣେ। ଦେଖା ହେଇଗଲେ, ମୋମୋ ଖାଉ ଖାଉ ଦେଖା ହେଇଗଲେ।
ମୁଁ ଡୁଡୁଲକୁ ଧରିଛି, ତା ବାବା ଖାଉଛନ୍ତି। ଆଉ ଜଣେ ମୁହଁ ଦେଖାଉଛନ୍ତି। ଡୁଡୁଲ, ଏପଟେ ଅନାଅ। ଅନାଅ।
ବଢ଼ିଆ ଟେଷ୍ଟି ଥିଲା ଚାଟ୍ଟା। ସାଇଡ଼୍ରେ ବହୁତ ଷ୍ଟଲ୍ ବସିଛି। ଏଇଠି ଆମେ ଖାଇଲୁ, ବଢ଼ିଆ ଟେଷ୍ଟି ହିଁ ଥିଲା ରାଣୀହାଟରେ। ଦେଖିଦିଅନ୍ତୁ ଭଲ କି, କେହି କେହି ଆସନ୍ତୁ ଆଉ ଟେଷ୍ଟ ବି କରନ୍ତୁ ଚାଟ୍ର। ବଢ଼ିଆ ଥିଲା, ଟେଷ୍ଟି ଥିଲା। ଦେଖନ୍ତୁ, ଚାଟ୍ ଖାଇକି ଆସିଲୁ। ଏଠିକି ଆସିଲୁ ମସରୁମ୍ ଖାଇବାକୁ, ମସରୁମ୍ ସୁପ୍। ଏଠି ବଢ଼ିଆ ଖାଇବା ମିଳେ। ଦେଖନ୍ତୁ, ଖାଇ ଚାଲିଛନ୍ତି। ଆମେ ୱେଟ୍ କରୁଛୁ। ଆମେ ୱେଟ୍ କରିଛୁ, ତା ବାପା ସୁପ୍ ପିଇ ଯାଉଛନ୍ତି। ସୁପ୍ ପିଇ ଯାଉଛନ୍ତି, ଆମକୁ ଟିକେ ବି ଦଉନାହାନ୍ତି। ଡୁଡୁଲ ପୁରା ନାଳ ଗଡ଼େଇ ସାରିଲାଣି ନା ଧନ? ବହୁତ ବଢ଼ିଆ ଅଛି। ଡୁଡୁଲ କୋଉଠି କାଖ ହେଇଛି ଦେଖନ୍ତୁ।
ଆମେ ଯେଉଁ ସ୍ପେଶିଆଲ ଲୋକ ପାଖକୁ ଆସିଥିଲୁ, ସିଏ ହେଲେ ସେ ସ୍ପେଶିଆଲ ଲୋକ ବିଷ୍ଣୁ ଭାଇ ତାଙ୍କ ନାଁ। ବହୁତ ପୁରୁଣା ସମ୍ପର୍କ ଭାଇଙ୍କ ସାଙ୍ଗରେ। ଭାଇ ବହୁତ ଦିନ ପରେ ଦେଖାହେଲେ, ବହୁତ ଖୁସି ମୁଁ ହେଲି ମିଟ୍ କରିକି।
ମୋତେ ବି ବହୁତ ଖୁସି ଲାଗିଲା।
ଭାଇଙ୍କର ଗୋଟେ ନୂଆ ଲାବୋରେଟୋରୀ ଗୋଟେ ଅଛି ରାଣୀହାଟରେ, ଶ୍ରୀମନ୍ଦିର ଡାଇଗ୍ନୋଷ୍ଟିକ୍। ଯେତେବେଳେ ଯାହା ଦରକାର ହେବ, ଆମ ସାଙ୍ଗରେ ଆଗ କଣ୍ଟାକ୍ଟ କରିବେ, ତାପରେ ଶ୍ରୀମନ୍ଦିର ଯିବେ। ଭାଇଙ୍କର ସ୍ପେଶାଲ ଡିସକାଉଣ୍ଟ ବି ଚାଲିଛି, ଭାଇ ସ୍ପେଶାଲ ଡିସକାଉଣ୍ଟ କରିଦେବେ। ମ୍ୟାଡ଼ାମ୍ ବର୍ତ୍ତମାନ ଖାଇସାରିବେ, ଖାଇବା ଉପରେ ଖାଇକି ଘରକୁ ଗଲେ। ପୁଣି ମୁଁ ଏପଟେ ଅର୍ଡ଼ର ଦେଇଛି ପନିର କଟଲେଟ୍, ନେଇକି ଯିବାକୁ ପଡ଼ିବ। ଦୁନ୍ଦୁର ରକ୍ତ ବାହାରି ସାରିଲାଣି,
ଗୁଣ୍ଡୁ ନା ଡୁଡୁଲ।
ବ୍ଲଡ଼ ବାହାରି ସାରିଲାଣି ଦୁନ୍ଦୁର। ଭ୍ୟାକ୍ସିନ୍ ନେଇକି ବ୍ଲଡ଼ ବାହାରି ସାରିଲାଣି ଦୁନ୍ଦୁର। ବହୁତ କାନ୍ଦିଲା।
ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ।
ଭିଡ଼ିଓ ଦେଖିଲେ ଜାଣିପାରିବେ।
ଗଲାଣି। ଏପଟେ ଆମେ ପନିର ଷ୍ଟିକି ଅର୍ଡ଼ର ଦେଇଥିଲୁ, ସେ ଆଣୁଛନ୍ତି ପାର୍ସଲ, ସେଟା ନେଇଯିବୁ। ଏଠି ଖାଇ ହେବନି, ସେ ଶୋଇପଡ଼ିଲାଣି ଯେହେତୁ। ସେ ଫୋନ୍ ପେ କରୁଛନ୍ତି। ପୂର୍ବରୁ ଥରେ ଯାଇଥିଲା ଏଇଠୁ, ବଢ଼ିଆ ଟେଷ୍ଟି ଥିଲା। ଆପଣ ବି ଥରେ ଖାଇବେ ଏଠୁ ଆସିକି, ବହୁତ ଚିପ୍ ରେଟ୍। ତାହେଲେ ମୁଁ ଘରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆମେ ଘରେ ଆସିକି ପହଞ୍ଚିଗଲୁ। ଡୁଡୁଲ ଶୋଇଛି, ଉଠି ପଡ଼ୁଛି, ଶୋଇଗଲା ସିଏ। ତ ହଜବେଣ୍ଡ ବି ମୋତେ ଛାଡ଼ି ଦେଇକି ଏବେ ଗଲେ ହସ୍ପିଟାଲକୁ, କିଛି କାମ ଆସିଲା, ସେ ପଳେଇ ଆସିବେ। ଏବେ ତ 10ଟା ପାଖାପାଖି ହେଲାଣି। ଡୁଡୁଲକୁ ବି ମୁଁ ଶୁଆଇଦେବି। ଆଉ ରହିଲା, ଆକ୍ଚୁଆଲି ଆମେ ତାର 6 ମନ୍ଥ ଆଉ 7 ମନ୍ଥର ଯେଉଁ ଭ୍ୟାକ୍ସିନ୍ ଥିଲା, ସେଇଟା 6 ମନ୍ଥର ଯେଉଁ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଆଉ 7 ମନ୍ଥର ଟାଇଫଏଡ଼୍ ଭ୍ୟାକ୍ସିନ୍ଟା ଥିଲା, ତ ତାକୁ ଦେଇଦେଲୁ ଆମେ। ଡକ୍ଟର ତ କହିଲେ ଭ୍ୟାକ୍ସିନ୍ ନେଲେ ଫିଭର ଆସେନି ବୋଲି, ତ ତଥାପି ସେ ଗୋଟେ କ୍ରୋସିନ୍ ଡ୍ରପ୍ ଲେଖିକି ଦେଇଛନ୍ତି। ଯଦି ଆସେ ମୁଁ ତାକୁ ଦେଇଦେବି। ଆଉ ପୁରୁଣା ଭାଇଙ୍କ ସାଙ୍ଗରେ ଦେଖା ହେଇକି ବହୁତ ଖୁସି ଲାଗିଲା। ସେ ଆକ୍ଚୁଆଲି ଗୋଟେ ଡାଇଗ୍ନୋଷ୍ଟିକ୍ର ଜଣେ ଓନର୍। ଆକ୍ଚୁଆଲି ମୁଁ ବି କହି ରଖେ, ମୁଁ ବି ଏଇ ମେଡ଼ିକାଲ ଷ୍ଟାଫ୍ ନର୍ସ। ମୁଁ ଏବେ ଘରେ ଅଛି, ଯେହେତୁ ମୋର ବେବି ରଖିବା ପାଇଁ କେହି ନାହାନ୍ତି। ମେଟର୍ନିଟି ଲିଭ୍ରେ ଥିଲି। ଲିଭ୍ ପରେ ପରେ ମୁଁ ଟିକେ ଏବେ କିଛି ଦିନ ରେଷ୍ଟ ନେବାକୁ ଚାହୁଁଛି। ମୁଁ ଗଭର୍ଣ୍ଣମେଣ୍ଟରେ କରିନି, ପ୍ରାଇଭେଟରେ କରିଥିଲି ଏଠି ପାଖରେ ମହାପାତ୍ର ହସ୍ପିଟାଲରେ। ତ ମୁଁ ଏବେ କିଛି ଦିନ, ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଟିକେ କ୍ୱିଟ୍ କରିଦେଉଛି ନିଜକୁ ବେବି ପାଇଁ। ତାପରେ ଦେଖିବା, ସୁବିଧା ହେଲେ ମୁଁ ନିହାତି ଜଏନ୍ କରିବି ମୋ ଡ୍ୟୁଟିରେ। ତ ସେଇଥିପାଇଁ ଆମେ ଭାବିଲୁ, ବହୁତ ଜଣ ବି ଯେଉଁ ଭ୍ୟାକ୍ସିନ୍ଟା, ଏଇ ଯେଉଁ ଭ୍ୟାକ୍ସିନ୍ ଆମେ ନେଲୁ ଆଜି ଯାଇକି, ବହୁତ ଜଣ ବି ନିଅନ୍ତିନି ସେ ଭ୍ୟାକ୍ସିନ୍। ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟରେ ମିଳେ ସେଗୁଡ଼ା ହିଁ ନିଅନ୍ତି। ବହୁତ ଜଣ ବି ଅଛନ୍ତି, ସେମାନେ ବି ନିଅନ୍ତି।
ତ ଆମେ ଯେହେତୁ ଏଇ ଲାଇନ୍ରେ ଥିଲୁ, ଆମେ ଜାଣିଛୁ ବେବି ପାଇଁ କେଉଁଟା ଦରକାର, କେଉଁଟା ଦରକାର ନୁହଁ। ଆମେ ସେଇଥିପାଇଁ ନେଇଗଲୁ। ଆଗ ବେବିର ସେଫ୍ଟି, ତାପରେ ଆଉ ଯାହା ବି ହଉ, କିଛି ପଇସା ଲାଗିବ, ସେଇଟା ମ୍ୟାଟର୍ କରେନି ବେବି ପାଇଁ। ତ ଠିକ୍ ଅଛି, ଠିକ୍ ଅଛି। ବହୁତ ରାତି ହେଲାଣି, ବେବି ବି ଶୋଇଗଲାଣି। ଡୁଡୁଲ୍ ବାବା ସେ ବି ଶୋଇଗଲାଣି ପୁରା ହାଲିଆ ହେଇକି, ପେନ୍ ହେବ ତାକୁ। ସେ ଯାହା ବି ହଉ, ଠିକ୍ ଅଛି, ଓକେ, ରହିଲି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ରହୁଛି, ଜୟ ଜଗନ୍ନାଥ।